ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯେଉଁ ଆମର ଓଟିଇଟିର 114 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଥର କୋଶ୍ଚିନ୍ ପଡ଼ିଥିଲା, ଚାଲ ତାକୁ ଆଜି ସଲ୍ଭ କରିବା। କେମିତି, କେଉଁଟା ରାଇଟ୍ ଆନ୍ସର୍? ଏଇଟା 100% ରାଇଟ୍ ଆନ୍ସର୍। ଦେଖ, ସେ ଦେଲା ଯେ କ୍ୟୁ କୋଣ ଦେଲା 70 ଡିଗ୍ରୀ, ତାପରେ ଆର୍ କୋଣ ଦେଲା 30 ଡିଗ୍ରୀ, ପି କୋଣ କହିଲା ସମଦ୍ୱିଖଣ୍ଡକ ହେଲା, କୋଣଟା ସମଦ୍ୱିଖଣ୍ଡ ହେଲା, ଏସ୍ ବିନ୍ଦୁରେ ଲାଗିଲା ଆସିକି କେଉଁଠି? କ୍ୟୁ ଆର୍ ପ୍ରତି। ତାହେଲେ କହିଲା PQRS ଆଉ PQQS and SR ବା ଆର୍ ଏସ୍ର ମଧ୍ୟରେ ଯେଉଁ ଆମର କିଏ ବଡ଼ରୁ ସାନ କ୍ରମେ ବା ସାନରୁ ବଡ଼ କ୍ରମେ, ସେଇଟା ଲେଖ। ଏଇଟା ପଡ଼ିଥିଲା। ଦେଖ, ଏଇଟା କେମିତି ହେବ। ଦେଖ, ପ୍ରଥମ ଯେଉଁ ପି ତ୍ରିଭୁଜ, ପି କ୍ୟୁ ଆଉ ଆର୍ ତ୍ରିଭୁଜରେ, PQR ତ୍ରିଭୁଜରେ କ'ଣ ହେଲା ନା ହେଉଛି ଏ କୋଣଟା ଯଦି 70 ଡିଗ୍ରୀ ହେଲା, କେଉଁଟା? କ୍ୟୁ କୋଣଟା। ତାପରେ ଆର୍ କୋଣଟା ଯଦି 30 ଡିଗ୍ରୀ ହେଲା, ତାହେଲେ ପି କୋଣଟା କେତେ ହେବ? ପ୍ରଥମ ହେଉଛି ପି କୋଣ ବାହାର କରିବାକୁ ପଡ଼ିବ। ପି କୋଣ ହେଉଛି, ଆମେ ଜାଣିଛେ ଗୋଟେ ତ୍ରିଭୁଜର ହେଉଛି 180 ଡିଗ୍ରୀ। ଗୋଟେ କୋଣର ପରିମାଣ କେମିତି ଜାଣିବା ନା 180 ଡିଗ୍ରୀ ମାଇନସ୍ ଦୁଇଟା ଯାକ ମିଶାଇ ଦେବା, ତା ଦେହରେ 180 ଫେଡ଼ିଦେବା। ତାହେଲେ ହେଉଛି ପି କ୍ୟୁ ତ୍ରିଭୁଜରେ ଏଇଟା ହେଉଛି 80 ଡିଗ୍ରୀ। 80 ଡିଗ୍ରୀ କେଉଁ କୋଣ ସମାନ? ପି କୋଣ। ପି କୋଣର ପରିମାଣ କେତେ ହେଲା? 80 ଡିଗ୍ରୀ। କିନ୍ତୁ ଏଇଠି ଦେଇକି ସମଦ୍ୱିଖଣ୍ଡକ, ତାହେଲେ QPS କୋଣ ସମାନ ସମଦ୍ୱିଖଣ୍ଡ ହେଲା, SPR କୋଣ ସମଦ୍ୱିଖଣ୍ଡ ହେଲା 80/2। ଦୁଇଟା ସମଦ୍ୱିଖଣ୍ଡ ମାନେ ଅଧା ହେବା, ସମଦ୍ୱିଖଣ୍ଡ ହେଇଗଲା। ତାହେଲେ ହେଉଛି 40 ଡିଗ୍ରୀ। ମାନେ ହେଉଛି ଏ କୋଣଟା 40 ହେଲା, ଏ କୋଣଟା ବି 40 ହେଲା। ବୁଝି ହେଉଛି ନା ନାହିଁ? ତାପରେ ଦେଖ, ଏ କୋଣଟା ଆମେ ଗୋଟେ କୋଶ୍ଚିନ୍ଟା ଅଛି ଯେ ଆମେ ଜାଣିଛେ ଯେ ଯଦି ଆଙ୍ଗେଲ ବଡ଼ ହୁଏ, ଆଙ୍ଗେଲ ଗ୍ରେଟର ହୁଏ, ଦେନ୍ ହେଉଛି ତା ସାଇଡ଼୍ ମଧ୍ୟ ଗ୍ରେଟର। ଅର୍ଥ ହେଉଛି ଯଦି ଗୋଟିଏ ଆଙ୍ଗେଲ ବଡ଼ ହୁଏ, ତା ସାଇଡ଼୍ ମଧ୍ୟ ବଡ଼ ହେବ। ଏଇଟା ହେଉଛି 100% ରାଇଟ୍ ଆନ୍ସର୍। ହେଉଛି କ'ଣ ନା ହେଉଛି ଦେଖ, ଏ ତ୍ରିଭୁଜରେ ପ୍ରଥମ ଦେଖ, କେଉଁଠି? PQS ତ୍ରିଭୁଜରେ ଦେଖ। PQS ତ୍ରିଭୁଜରେ ଗୋଟିଏ ହେଲା 70, ଗୋଟିଏ 40। ତାହେଲେ ଏସ୍ କୋଣଟା, PSQ କୋଣଟା କେତେ ହେବ? ଅତଏବ PSQ କୋଣଟା କେତେ ହେବ ନା ହେଉଛି ସେମିତି 180 ମାଇନସ୍ 70 ପ୍ଲସ୍ 40 ସମାନ ହେଉଛି 180 ମାଇନସ୍ 110 ସମାନ 70 ଡିଗ୍ରୀ। ଏ କୋଣଟା ହେଉଛି 70। ଆମେ ବାହାର କରିକି ପାଇଲେ ଏ କୋଣଟା 70। ଯଦି ଦେଖ, ତାପରେ ଦେଖ, ଯଦି ଦୁଇଟା କୋଣ ସମାନ ହେଲା, ତାର ସମ୍ମୁଖୀନ ବାହୁ ମଧ୍ୟ ସମାନ। ଯଦି ଦୁଇଟା ଯାକ କୋଣ ସମାନ ହେଲା, ତାହେଲେ ସମ୍ମୁଖୀନ ବାହୁ ମଧ୍ୟ ସମାନ। ଅତଏବ ଏଇଟା 70, କ୍ୟୁ କୋଣ 70 କି ଏସ୍ କୋଣ 70। ତେଣୁକରି ସମ୍ମୁଖୀନ ବାହୁ କେତେ ନା ଏସ୍ କୋଣର ହେଉଛି ସମ୍ମୁଖୀନ ବାହୁ ହେଉଛି PQ ସମାନ ଏଇଟା ହେଉଛି QS। ପ୍ରଥମ ତ୍ରିଭୁଜରୁ ପାଇଲେ PQ ସମାନ PS, QS ନୁହଁ, PS। ସମ୍ମୁଖୀନ ବାହୁ 70ର ସମ୍ମୁଖୀନ ବାହୁ PS, ଏ 70ର ସମ୍ମୁଖୀନ ବାହୁ PQ। ବୁଝିହେଲା? ତାପରେ ନେକ୍ସଟ ଦେଖ, ସେପଟ ତ୍ରିଭୁଜଟା ଦେଖ। କେଉଁ ତ୍ରିଭୁଜ ନା PSR ତ୍ରିଭୁଜରେ। PSR ତ୍ରିଭୁଜରେ କ'ଣ ହେଲା ନା ହେଉଛି ଏଇଟା ହେଉଛି 40, ଏଇଟା ହେଉଛି 30। ତାହେଲେ ଏ କୋଣଟା କେତେ ହେବ? ଏସ୍ କୋଣଟା ନା ହେଉଛି PSR କୋଣଟା କେତେ ହେବ? PSR କୋଣଟା ନା ସେମିତି 180 ଡିଗ୍ରୀ ମାଇନସ୍ 40 ପ୍ଲସ୍ 30 ସମାନ ହେଉଛି 180 ଡିଗ୍ରୀ ମାଇନସ୍ 70 ସମାନ ହେଉଛି 110 ଡିଗ୍ରୀ। ଏଇଟା ହେଉଛି ଏ କୋଣଟା ହେଉଛି 110 ଡିଗ୍ରୀ। ବୁଝି ହେଉଛି? ତାହେଲେ ଆମେ ଆଙ୍ଗେଲ ପାଇଗଲେ। ଏବେ ଦେଖ କ'ଣ ହେବ। ଦେଖ, ଏଇଟା ରହିଲା କ'ଣ? ଏଇଟା ହେଉଛି 30 ଡିଗ୍ରୀ, ଏଇଟା ରହିଲା 40 ଡିଗ୍ରୀ। ଏ ତ୍ରିଭୁଜରେ, PSR ତ୍ରିଭୁଜରେ, PSR ତ୍ରିଭୁଜଟା ଦେଖ, 30 ଡିଗ୍ରୀ, ଗୋଟେ ରହିଲା 40 ଡିଗ୍ରୀ। ତାହେଲେ କେଉଁ କୋଣଟା ବଡ଼ ନା 40 ଡିଗ୍ରୀ। ତେଣୁକରି ଯଦି ଗ୍ରେଟର ହେଲା ଆଙ୍ଗେଲ, ତା ସାଇଡ଼୍ ବି ଗ୍ରେଟର ହେବ। ତାହେଲେ ଆମେ ଏଠୁ କେତେ ଜାଣିପାରିବା ନା ହେଉଛି SR greater ହେବ କାଠାରୁ ନା ସମ୍ମୁଖୀନ ବାହୁ କିଏ?
40ର ବଡ଼ ହେବ, 30ର ସାନ ହେବ। ତେଣୁକରି 40ର ବାହୁ କିଏ? 40ର ସମ୍ମୁଖୀନ ବାହୁ ହେଉଛି SR, 30ର ସମ୍ମୁଖୀନ ବାହୁ ହେଉଛି PS। ତେଣୁକରି PS ଠାରୁ SR କ'ଣ ହେଲା? PS ଠାରୁ SR ବଡ଼ ହେଲା, SRଟା ବଡ଼ ଦ୍ୟାନ୍ PS। ତାପରେ ଦେଖ, ତ୍ରିଭୁଜ PQSରେ, ତ୍ରିଭୁଜ PQSରେ କ'ଣ ହେଲା ଦେଖ ସେମିତି ନା। ଦେଖ, ଏଇଟା ହେଉଛି 40 ଡିଗ୍ରୀ। କେଉଁଟା? ପି କୋଣର ପରିମାଣ ହେଉଛି ଯେଉଁଟା ହେଉଛି QPS 40, ଏଇଟା ହେଉଛି 70 ଡିଗ୍ରୀ। ତାହେଲେ 70 ଡିଗ୍ରୀ ବଡ଼ ହେବ ନା 40 ଡିଗ୍ରୀ? ନା 70 ଡିଗ୍ରୀ। ତାହେଲେ ଏଠୁ ପାଇଲେ ଯେ PQ is greater than QS। QS କାହିଁ ନା 40ଟା ଛୋଟ, 70ଟା ବଡ଼, ତାହେଲେ QS। ତାହେଲେ ଏ ଇକ୍ୱେସନ୍ ଦେଖ, ଏଇଟା ୱାନ୍ ଧର, ଏଇଟା ନୁହଁ, ଏଇଟା ହେଉଛି ୱାନ୍ ଧର, ଏଇଟା ହେଉଛି ଟୁ ଧର। ଟୁ ଧର ଅର୍ଥ କ'ଣ ନା ଏଠି କହିଲା ଯେ SR ହେଉଛି PS ଠାରୁ ବଡ଼। ଏଠି କହିଲା ଏ ଯେଉଁ ଏଇଟା PQ, ଏଇଟା PQ, ଏଇଟା ହେଉଛି QS। ତାପରେ ଦେଖ, ଆର ଅର୍ଥ ବି ଏଠି ଦେଖ, SR B greater than PS, PS B PQ ସହିତ ସମାନ। PS କାହା ସହିତ ସମାନ? ଏଇଠୁ ବାହାର କରିଥିଲେ PS ବି PQ ସମାନ, is greater than PQ। ଦେଖ, ଗୋଟିଏ ସଂଖ୍ୟା ଠାରୁ PQ ବଡ଼, କିନ୍ତୁ SR ଠାରୁ PQ ସାନ। ତାହେଲେ ଅତଏବ ହେଉଛି ତାର ହେଉଛି ଯେଉଁ ଆମର କ୍ରମ ଅନୁସାରେ ସବାଠାରୁ ବଡ଼ ହେଉଛି SR, ତା ତଳକୁ ରହିଲା PQ, PQ ମଝିରେ ରହିଲା, PQ ଠାରୁ ସାନ ହେଉଛି QS। QS ହେଉଛି ସାନ, କାହିଁକିନା PQ ଠାରୁ ସାନ, PQ ଠାରୁ ବଡ଼ ହେଉଛି SR। ଅତଏବ ଏଇଟା ହେଉଛି ଅପସନ୍ ନମ୍ବର ଏରେ ଅଛି। ଏଇଟା ବଡ଼ରୁ ସାନ, ସାନରୁ ବଡ଼ କଲେ QS is greater than PQ is less than PQ is less than SR। ଏଇଟା ହେଉଛି ଅପସନ୍ ଏରେ ଅଛି। ବୁଝିହେଲା?